ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଜେଡିରୁ ନିଲମ୍ବିତ ହେଲେ ଅମରେଶ ଜେନା। ଦୁଷ୍କର୍ମ ମାମଲାରେ ଗିରଫ ପରେ ଆକ୍ସନ ନେଲା ଦଳ। ବାଲେଶ୍ୱରରୁ ଅମରେଶକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ଯୁବତୀ। ବରିଷ୍ଠ ନେତା ଅଶୋକ ପଣ୍ଡା କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ବିଚାର ବିଭାଗ ଏବଂ ପୋଲିସ ତାକୁ ଯେଉଁ କହନ୍ତି ଦୃଷ୍ଟିକୁ ନେଇକରି ସେଇ ଶ୍ରୀଯୁକ୍ତ ଜେନା, ଶ୍ରୀ ଜେନାକୁ ଗିରଫ କରାଯାଇଛି ଏବଂ ତା ସହିତ ତତ୍କ୍ଷଣାତ୍ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ମୁଁ ଖାଲି ଏଇଠି ଟିକେ କହିଦେବାକୁ ଚାହେଁ, କିଛି ଦିନ ତଳେ ଜଣେ ସରକାରୀ କର୍ମଚାରୀଙ୍କ ମାଡ଼ ଘଟଣାରେ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ତାଙ୍କ ଦଳରୁ ବା ତାଙ୍କୁ ଆରେଷ୍ଟ କରିବା ପ୍ରସଙ୍ଗକୁ ନେଇକରି ଶାସନ କ୍ଷମତା ଦଳ କେତେ ଦିନ ସମୟ ନେଲେ, ସେ ବିଷୟଟି ଆପଣମାନେ ବିଚାର କରନ୍ତୁ। ଯିଏ କର୍ପୋରେଟର ଗିରଫ ହେଲେ ଏବଂ ତତ୍କ୍ଷଣାତ୍ ସିଏ ନିଲମ୍ବିତ ହେଲେ। ଏହି ଘଟଣାରେ ମୁଁ ଖାଲି ଏଠି ମଧ୍ୟ କହିଦେବାକୁ ଚାହେଁ, ଆମେ 2 ଦିନ ତଳେ ଜିଲ୍ଲା ସଭାପତି ଉପରେ ମୁଁ ମୋର ବକ୍ତବ୍ୟ ସ୍ପଷ୍ଟ କରିଥିଲି। ସେ କଥା କହିଥିଲି ଯେ ବିଜୁ ଜନତା ଦଳ ସଦାସର୍ବଦା ନାରୀ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛି। ନବୀନ ବାବୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ, ସଶକ୍ତ କରିବା ଦିଗରେ ଅନେକ କଲ୍ୟାଣକାରୀ ଯୋଜନା, ସେ ମିଶନ ଶକ୍ତି ହେଉ ବା ମମତା ଯୋଜନା ହେଉ, ଏସବୁ ଦିଗରେ ମାନେ ଅନେକ ଯୋଜନା କାର୍ଯ୍ୟକାରୀ ଅଛନ୍ତି। ଦଳର ସେଇ ଶାସନ କ୍ଷମତା ଥିଲାବେଳେ ଦଳର ଯାହା ଷ୍ଟାଣ୍ଡ ଥିଲା ନାରୀ ସୁରକ୍ଷା, ଆଜି ମଧ୍ୟ ତାହା ଅତୁଟ ରହିଛି, ବଳବତ୍ତର ରହିଛି। ତେଣୁ ତାର ନିଦର୍ଶନ ବା ହେଲା ଦୃଷ୍ଟାନ୍ତ ହେଲା ତତ୍କ୍ଷଣାତ୍ ଇଏ ଦଳରୁ ନିଲମ୍ବିତ ହେଇଛନ୍ତି। ଅନ୍ୟ ଦଳ କ୍ଷେତ୍ରରେ କ'ଣ ହେଉଛି ଆପଣମାନେ ଜାଣନ୍ତି। ଏବଂ ଏହି ଘଟଣାରେ ଯେଉଁମାନେ ଶାସନ କ୍ଷମତାରେ ଏଠି ଅଛନ୍ତି ବା ଅନ୍ୟମାନେ ଏ ଯେଉଁ ବିରୋଧୀ ଦଳ ଅଛି, ଏ ପଦୁଟିଏ ତାଙ୍କର ଯେଉଁ ମହିଳା ତାଙ୍କର ମୋର୍ଚ୍ଚା ଫୋର୍ଚ୍ଚା ଇତ୍ୟାଦି ଅଛି, କେହି ପଦୁଟିଏ କହିଲେ ନାହିଁ।
କିନ୍ତୁ ଦଳ ଏହା ଦ୍ୱାରା ବ୍ୟାକଫୁଟକୁ ଯିବ ନା ନାହିଁ?
ମୁଁ କହିବାକୁ ଚାହୁଁଛି କିଛି ଦିନ ତଳେ ଯେ ସୌମ୍ୟା ସିଂଙ୍କ ଘଟଣାରେ ଏବଂ ବଳଙ୍ଗା କେସ୍ରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଥିଲା, ଦାବି କରିଥିଲା, ଯାହା ଥିଲା ସେଇ ଯେଉଁ ଷ୍ଟାଣ୍ଡ ଆଜି ମଧ୍ୟ ଏ କେସ୍ରେ ରହିଛି। ଆମେ ବାଦ ବିଚାର କରିନୁ, ବାଦ ବିଚାର କରୁନୁ। ଅନ୍ୟ
ମହିଳା କେସ୍ ବୋଲି ନିଲମ୍ବନ କରାଗଲା।
ମହିଳାଙ୍କ ସୁରକ୍ଷାକୁ ମୁଁ କହିଲି ଆପଣଙ୍କୁ କିଛି ସମୟ ତଳେ, ସର୍ବୋଚ୍ଚ ପ୍ରାଥମିକତା ଆମେ ଦେଇ ଆସିଛୁ ଏବଂ ଏ କ୍ଷେତ୍ରରେ ମଧ୍ୟ କୌଣସି ବିଳମ୍ବ ହୋଇନାହିଁ। ଆଜି ଗିରଫ ହେଲା ସକାଳେ କର୍ପୋରେଟର ଶ୍ରୀ ଜେନା ଏବଂ ତତ୍କ୍ଷଣାତ୍ ନିଲମ୍ବନ ଆଦେଶ ହେଇଛି। ଜିଲ୍ଲା ସଭାପତି ହିସାବରେ ଆପଣ ମୋତେ ପଚାରିଥିଲେ 2 ଦିନ ତଳେ, ଆପଣ ଏ ବିଷୟରେ ଅବଗତ କରିବେ କି? ମୁଁ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ସଭାପତିଙ୍କଠୁ ଆରମ୍ଭ କରି ମୁଁ ସେ ସମ୍ପର୍କରେ ଅବଗତ କରାଇଥିଲି ଡିସିପ୍ଲିନାରୀ କମିଟି ମଧ୍ୟ। ଆଜି ତତ୍କ୍ଷଣାତ୍ ଆଦେଶ ନିଆଯାଇଛି। ଆପଣଙ୍କ ମନରେ ଆପଣ ନିଜେ ସମୀକ୍ଷା କରନ୍ତୁ, ଅନ୍ୟ ଦଳ କ'ଣ କରୁଛନ୍ତି, କେତେ ଦିନ ଚାଲିଲା ରାମ ମନ୍ଦିର ପାଖରେ।
କିନ୍ତୁ ଦଳ ଏହା ଦ୍ୱାରା
ଶୁଣନ୍ତୁ, ହଁ, ତେଣୁ ମୋର କହିବା କଥା ଯେ ଏଥିରେ ବାଛ ବିଚାର କାହା କ୍ଷେତ୍ରରେ ହେବା ନାହିଁ, ଆଇନକୁ ତା ବାଟରେ ଯିବାକୁ ଦିଆହେବ। ଏଥିରେ ସାଲିସ କରାଯିବାର ପ୍ରଶ୍ନ ଉଠୁନାହିଁ। କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଆମେ ତାକୁ ଅକ୍ଷରେ ଅକ୍ଷରେ ବିଶ୍ୱାସ କରୁ। ଆଜି ତା ବି ବିଜୁ ଜନତା ଦଳ କରିକିରି ପ୍ରମାଣ କରିଦେଇଛି।
ଯେହେତୁ ଦଳର ସେ କର୍ପୋରେଟର ସାର୍, ଦଳକୁ କ୍ଷତି ହବ କି? ଦଳକୁ ସମସ୍ୟା ହବ କି?
ଶୁଣନ୍ତୁ, କେହି ଜଣେ କେହି ବ୍ୟକ୍ତି ବା ଜଣେ କେହି ପଦାଧିକାରୀ ଦଳ ପାଇଁ ତାଙ୍କର ଇଏ ହେଲେ କେହି ଅପରିହାର୍ଯ୍ୟ ନୁହନ୍ତି। ଏ ଦେଶରେ ଅତୀତରେ ମଧ୍ୟ ଅନେକ ଲୋକ ଚିନ୍ତା କରୁଥିଲେ ଯେ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ପରେ ଏ ଦଳ ମାନେ ଦେଶରେ କିଏ ଆଉ ପ୍ରଧାନମନ୍ତ୍ରୀ ହେବ, ଏ କଥା। ଭାରତବର୍ଷ ଏତେ ବଡ଼ ଦେଶ, ଏତେ ଲୋକ ସଂଖ୍ୟା ବିଶିଷ୍ଟ ଦେଶ, ଏ ଦେଶରେ ପ୍ରତିଭା ଭରପୁର ରହିଛି, ଏ ଓଡ଼ିଶା ରାଜ୍ୟରେ ମଧ୍ୟ ଅଛି। ତେଣୁ କେହି ଅପରିହାର୍ଯ୍ୟ, କେହି ଜଣେ ଇଏ ହେଇଗଲେ, ନିଲମ୍ବିତ ହେଇଗଲେ ହେଲେ ଦଳ ଉପରେ କିଛି କ୍ଷତି ପଡ଼ିବ, ଦଳର କିଛି କୌଣସି କ୍ଷତି ହେବାର ନାହିଁ। ଦଳ ନୀତି ଆଦର୍ଶ ଅଛି, ଦଳର ହଜାର ହଜାର କର୍ମୀ ଅଛନ୍ତି, ନେତୃ ଅଛନ୍ତି, ଦଳର ସେମାନେ ହେଲେ ସମ୍ପତ୍ତି, ଦଳର ସେମାନେ ହେଲେ ଯେ ଆଗ ଧାଡ଼ିର ଶ୍ରମିକ, ଦଳ ତା ବାଟରେ ଚାଲିବ।
ପୂର୍ବରୁ କିଛି ଆଭିମୁଖ୍ୟ ଆପଣ ଦେଖିଥିବେ, ଅନେକ ସମୟରେ ଆପଣମାନେ କୁହନ୍ତି କି ଆଣ୍ଟିବାୟୋଟିକ୍ସ ଆକ୍ଟିଭ ଇଏ ଶବ୍ଦ ଅବଶ୍ୟ ଧରି ନାହାନ୍ତି, କିନ୍ତୁ ଅନେକ ସମୟ ଦେଖିଛୁ ଅଲଗା କ୍ୟାମ୍ପରେ ତାଙ୍କୁ ଦେଖିବାକୁ ମିଳେ, ବିଭିନ୍ନ ସମୟରେ ସେ ବିଭିନ୍ନ ନେତାଙ୍କ ସହିତ ଭେଟନ୍ତି।
24 ନିର୍ବାଚନରେ ବି ଗୋଟେ ବିଦ୍ରୋହୀ ଭୂମିକା ନେଇଥିଲେ।
ମୁଁ ଏ ପ୍ରସଙ୍ଗରେ ନିଶ୍ଚିତ ଭାବେ କହିବି ଯେ ଯିଏ ଦଳର ନୀତି ଆଦର୍ଶରୁ ବିଚ୍ୟୁତ ହେଇଛନ୍ତି ଏବଂ ଯେଉଁଠି ଶ୍ରେୟସ୍କର ମନେ କରିଛନ୍ତି କାହା ସହିତ ଫଟୋ ଉଠେଇବାରେ ବା ଅନ୍ୟ ତାଙ୍କର ଦ୍ୱିଧା କରିନାହାନ୍ତି, ଦିନେ ନା ଦିନେ ତାର ଯାହା କାର୍ଯ୍ୟକ୍ରମ ତାର ନିଶ୍ଚିତ ଭାବେ ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ସେ ଯାହା କରିଛନ୍ତି, ଯାହା ଆପଣ ପ୍ରଶ୍ନ କରୁଛନ୍ତି।
କର୍ମଫଳ ସାର୍।
ହୁଁ।
ଏଟା କଣ କର୍ମଫଳ?
ଭଗବାନ ଶ୍ରୀକୃଷ୍ଣ ତ କହିଛନ୍ତି ଯେ ଏଠି କର୍ମ ଫଳ ହିଁ ପ୍ରତ୍ୟେକଙ୍କୁ ଭୋଗିବାକୁ ହେବ। ଗାନ୍ଧାରୀର ଅଭିଶାପ ତାଙ୍କ ଉପରେ ଥିଲା ନା, କୌରବ ବଂଶ ଧ୍ୱଂସ ହେଲା, ତାଙ୍କ ଯଦୁବଂଶ ବି ଧ୍ୱଂସ ହେଇଗଲା। କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ହେବ।
ଆଜ୍ଞା, ଦଳର କ୍ଷତି ହେବ ନା ଲାଭ ହେବ, ସ୍ପଷ୍ଟ ଭାବରେ ଜାଣିପାରିବେ?
ଦଳର କୌଣସି କ୍ଷତି ହେବାର ପ୍ରଶ୍ନ ଉଠୁନାହିଁ। ମୁଁ କହିଲି ନା, ଦଳ ବିଜୁ ଜନତା ଦଳ ଏକ ଏତେ ବଡ଼ ପରିବାର ଏବଂ ଏତେ ହଜାର ହଜାର କର୍ମୀ, ଶହ ଶହ ନେତୃବୃନ୍ଦ ଏବଂ ଆମର ବଡ଼ ସମ୍ପତ୍ତି ନବୀନ ବାବୁ, ନିଶ୍ଚିତ ଭାବରେ ତାଙ୍କର ଭାବମୂର୍ତ୍ତି ଆମ ପାଇଁ କୌଣସି କ୍ଷତି ହେବ ନାହିଁ। ଦଳ ଯେମିତି ଚାଲୁଥିଲା ସେମିତି ଗଡ଼ିବ, ଏଥିରେ କିଛି ନାହିଁ। କେହି ଜଣେ, ମୁଁ କହିଲି ନା, କେହି ଅପରିହାର୍ଯ୍ୟ ନୁହନ୍ତି। ଇଂରାଜୀରେ no one is indispensable, no one. It is party, party, party comes foremost.
ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। ଏବଂ ଯେଉଁଭଳି ଭାବରେ ବିଜେଡିରୁ ବର୍ତ୍ତମାନ ନିଲମ୍ବିତ ହୋଇସାରିଛନ୍ତି ଅମରେଶ ଏବଂ ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଶୋକ ପଣ୍ଡା ଏବଂ କହିଛନ୍ତି ପୂର୍ବରୁ ମଧ୍ୟ ସରକାରୀ ଦଳରେ ଏଭଳି କିଛି ଅଭିଯୋଗ ଥିଲା, କିନ୍ତୁ ତାକୁ ନେଇ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଏ ଏବଂ ତୁରନ୍ତ ଗିରଫ ହେବା ପରେ ଅମରେଶ ଜେନା ଦଳରୁ ନିଲମ୍ବିତ ହୋଇସାରିଛନ୍ତି। ଏବଂ ଏକଥା ବି କହିଛନ୍ତି, କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ, ଯିଏ ଯେମିତି କର୍ମ କରୁଛି ତାକୁ ସେମିତି ଫଳ ଭୋଗିବାକୁ ପଡ଼ିବ। ପୁଣି ବାଲେଶ୍ୱରରେ ଲଜ୍ଜା, ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି ବାଲେଶ୍ୱରରୁ। ଏଫଏମ୍ ୟୁନିଭର୍ସିଟି ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଥାନାରେ ଏତଲା ପରେ କ୍ୟାମ୍ପସରେ ପୋଲିସର ତଦନ୍ତ। ଆବାସିକ କ୍ୟାମ୍ପସରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଛି। ଏଥିସହ ରେମୁଣା ଥାନା 131/25ରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଯୁବକ ଜଣକ ମାନସିକ ବିକୃତ ଥିବା କୁହାଯାଉଥିବା ବେଳେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ଏ ଘଟଣା ପରେ ବିଶ୍ୱବିଦ୍ୟାଳୟରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଜଣେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ପ୍ରତ୍ୟେକ ଗେଟ୍ରେ ଆହୁରି 5 ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ।